ପ୍ରଶ୍ନ ପଚାରିବା ବି କଥା ନୁହଁ। Definitely real marriage is very exciting. Exciting और ନର୍ଭସନେସ୍ ବି ଥାଏ, ଏକ୍ସାଇଟମେଣ୍ଟ ବି ଥାଏ, ଡିଫରେଣ୍ଟ ପ୍ରକାରର ଫିଲିଙ୍ଗସ୍ ଥାଏ। ଯେଉଁ କୁହନ୍ତି ରସ, ହଜାର ପ୍ରକାର ରସ ଭିତରେ ଥାଏ। କେତେବେଳେ ଘରକୁ ଛାଡ଼ିକି ଯିବ ବୋଲି ଇମୋସନାଲ୍, କେତେବେଳେ ଗୋଟେ ନୂଆ ଘରକୁ ଯିବ ବୋଲି ଏକ୍ସାଇଟିଂ ଫିଲିଂ, କେତେବେଳେ ହ୍ୟାପିନେସ୍। ସୋ ଡିଫରେଣ୍ଟ ଫିଲିଂ ଅଛି ମୋର ଏବେ ଭିତରେ।
ଲିପ୍ସା ଗୋଟେ ନୂଆ ଫ୍ୟାମିଲିକୁ ଏବେ ଯିବେ।
ୟେସ୍।
ମାନେ କ'ଣ ମନରେ ଚାଲୁଛି? ଫ୍ୟାମିଲି କେମିତି ହେଇଥିବ ନା ଆଗରୁ ମିଶି ସାରିଛନ୍ତି?
ମୁଁ ଆଗରୁ, ଏବେ ଧୀରେ ଧୀରେ ଯେଉଁ ମିଶୁଛି, ଫ୍ୟାମିଲି ମୋତେ ବହୁତ ଭଲ ଲାଗୁଛନ୍ତି ସମସ୍ତଙ୍କ, ବହୁତ ଭଲ। ସୋ ମୁଁ ଖୁସି ଅଛି ଏତେ ଭଲ ଫ୍ୟାମିଲି ପାଇକି।
ସବୁ ହିରୋଙ୍କ ସାଙ୍ଗରେ ରୋଲ୍ କରିଛନ୍ତି, ଇଏ କ'ଣ ରିଏଲ୍ ହିରୋ?
ଇଏ ହିଁ ମୋ ରିଏଲ୍ ହିରୋ।
ଆଉ ଏଇ ଯୋଉ ଲେହେଙ୍ଗା ପିନ୍ଧିଛନ୍ତି, ଆର କ'ଣ କେତେ ୱେଟ୍ ଅଛି, କେମିତି ଚାଲିବାକୁ ଲାଗୁଛି?
20 kilo I think ହେଇଥିବ, କାଫି ୱେଟ୍ ଅଛି। ଆଣ୍ଡ ସବ୍ୟସାଚୀ ଡିଜାଇନର, ବଲିଉଡ଼ ଡିଜାଇନର, ତାଙ୍କର ଲେହେଙ୍ଗା ପିନ୍ଧି ମୋର ଆଉ ଗୋଟେ ଡ୍ରିମ୍ ଥିଲା। So yes, I'm super excited, super happy ଏବେ।
ବାହାଘର ପରେ ଲିପ୍ସା ମୁଭି କରୁଛନ୍ତି?
ସବୁ କରିବି, ମୁଭି, ସିରିଏଲ୍, ଫିଲ୍ମ ଯାହା ଆସିବ ସବୁ କରିବି, କିଛି ଏମିତି ଅସୁବିଧା ନାହିଁ। ଯାହା ମୋତେ ପସନ୍ଦ ଆସିବ ସବୁ କରିବି। ଆଣ୍ଡ ଆପଣମାନେ ଏମିତି ପ୍ରମୋଟ୍ କରିବାକୁ ବି ଆସିବେ। Thank you.
ଆଉ କିଏ କ'ଣ?